ନମସ୍କାର, ମୋର ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ଜଣେଇବି ଯେ ସଜନା ଛୁଇଁ ଆଳୁ ସାରୁର ତରକାରୀ। ଦେଖନ୍ତୁ, ସେଥିପାଇଁ ମୋର ଆବଶ୍ୟକତା ସାମଗ୍ରୀ ଗୁଡ଼ାକ। ଏଠି ଆଳୁ ମୁଁ ଦୁଇଟା ଆଳୁ ନେଇଛି କାଟିକି, ଏଠି ଦୁଇଟା ସାରୁ ନେଇଛି କାଟିକି, ଟମାଟର ଗୋଟେ, ଆଉ ଏଠି ସଜନା ଛୁଇଁ, ତା ସହିତ ଗୋଟେ ବାଇଗଣ ନେଇଛି। ବାଇଗଣକୁ ମୁଁ ଭାଜିକି ଆଗେ ଭାଜିଦେବି ହଳଦୀ ଆଉ ଲୁଣ ପକାଇକି। ତାପରେ ବାଟିବା ପାଇଁ ମସଲା ପାଇଁ ମୁଁ କିଛି ସମୟ ପୂର୍ବରୁ ସୋରିଷ, ଜିରା, ଲଙ୍କା ଭେଦେଇ ଦେଇଥିଲି। ତା ସହିତ ଏଠି ରଖିଛି ରସୁଣ ଆଉ ପିଆଜ। ମୋତେ ଟିକେ ରସୁଣ ଅଧିକ ମୁଁ ପକାଏ, ପିଆଜ ରସୁଣ ଟିକେ ଅଧିକ ଦିଏ ମସଲାଟାରେ। ତା ସାଙ୍ଗରେ ବଢ଼ି ଆଉ ଗୁଣ୍ଡ ମସଲା ଭିତରେ ହଳଦୀ ଗୁଣ୍ଡ, ଲୁଣ, ଫୁଟେଇବା ବଘାରିବା ପାଇଁ ଲଙ୍କା ଗୋଟେ, ଏଠି ଫୁଟଣ କିଛି, ଆଉ ରଖିଛି ପିଆଜ, ତାକୁ ପରେ କଟା ହେବ, ଆଗରୁ ଗ୍ୟାସ୍ ହେଇଯିବ, ଆଉ କିଛି ଧନିଆ ପତ୍ର। ଆକୁ ନେଇ ଆମେ ବନେଇବା। ଆସନ୍ତୁ ପ୍ରସ୍ତୁତ କରିବା। ମୁଁ ଆଗେ ବାଟି ଆଣୁଛି ମସଲା ଟିକେ। ଶିଳରେ ମୁଁ ବାଟିବି, କାହିଁକିନା ମୁଁ ଗ୍ରାଇଣ୍ଡରରେ ବାଟିବିନି। ଶିଳରେ ବାଟିଲେ ମୋତେ ଗ୍ରେଭିଟା ମୋଟା ରହିବ, ଭଲ ଲାଗିବ ଖାଇବା ପାଇଁ। ସେଥିପାଇଁ ମୁଁ ଶିଳରେ ବାଟିବି ଏଇଟାକୁ। ଆସନ୍ତୁ, ଆମର ମସଲାଟି ଏବେ ବାଟି ନେଇ ଆସିଛି। ମସଲାଟି ବାଟି ହେଇଯାଇଛି। ଏବେ କଢ଼େଇ ଆମର ଗରମ ହେଇ ଆସିଲାଣି। ଆମେ ତା ଦେହରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଗୋଳେଇକି ବାଇଗଣରେ ଛାଣି ନେବା, ତାକୁ ଭାଜି ନେବା। ଏବେ ଆମେ ତେଲ ଗରମ ହେଇସାରିଛି, ମାନେ ଯେଉଁ କଢ଼େଇ ଗରମ ହେଇସାରିଛି, ଆମେ ତେଲ ଦେବା। ତାପରେ ସୋରିଷ ତେଲ। ତେଲ ଗରମ ହେଲେ ଆମେ ବାଇଗଣ ଦେବା। ବାଇଗଣକୁ ପକାଇଦେବା ବାଇଗଣକୁ ଭାଜିବା ପାଇଁ। ତାପରେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଏବେ ବାଇଗଣ ସବୁ ଭଜା ହେଇସାରିଛି, ଆମେ ଏବେ କାଢ଼ିଦେବା। ତାପରେ ଆଳୁ ସାରୁକୁ ସେଇ ତେଲ ଅଛି, ତା ଦେହରେ ଆଳୁ ସାରୁକୁ ଟିକେ ଭାଜି ନେବା ଭଲ ଭାବରେ। ଆଳୁ ସାରୁ ଏବେ ଦେଖନ୍ତୁ ଭାଜି ହେଇଯାଇଛି, ଟିକେ ଲାଲ ପଡ଼ିଯାଇଛି ଦେଖନ୍ତୁ। ଏବେ ଆମେ ଆଉ ଟିକେ ତେଲ ଦେବା, ସୋରିଷ ତେଲ ଦେବା। ସୋରିଷ ତେଲ ଦେଲି, ତା ସହିତ ବଢ଼ି ଟିକେ ଭାଜିଦେବା। ବଢ଼ି ଟିକେ ଭାଜିଦେବା। ତେଲ ଗରମ ହେଇଯାଇଛି, ଆମେ ତା ସହିତ ବଢ଼ି ଭାଜିଦେବା। ଭାଜିଦେବା ବଢ଼ିକି ଅଳ୍ପ ଭାଜିବା ଆମେ ଏଇଟା, କାହିଁକିନା ଏଇଟା କଖାରୁ ବଢ଼ି ନୁହଁ, ବିରି ବଢ଼ି, ଖାଲି ବିରିରେ ବଢ଼ି କରାହେଇଛି। ଆଉ ଏ ଛୁଇଁ ତରକାରୀ କଖାରୁ ବଢ଼ିଟା ବେଶୀ ଭଲ ଲାଗେ, ଟେଷ୍ଟ ଲାଗେ, ବାସ୍ନା ଆସେ ଭଲ। ଆମର ୟାକୁ ମୁଁ ପାରିଛି ଖାଲି ବିରିରେ। ବଢ଼ିକି ଏମିତି ଭାଜି ନେବା। ଦେଖନ୍ତୁ, ବଢ଼ି ବି ହେଇସାରିଛି, ଲାଲ ଏବେ ବଢ଼ି ହେଇସାରିଛି। ଏବେ କାଢ଼ି ନେବା ବଢ଼ିକି। ତା ଦେହରେ ଟମାଟର ଦେଇଦେବା। ତେଲରେ ଟମାଟରକୁ ଆଗେ ଦେଇଦେବା, ତା ସହିତ ଅଳ୍ପ ଟିକେ ଲୁଣ ଦେଇଦେବା ଆମେ। ଟମାଟରଟା ଟିକେ କଷି ହେଇସାରିଲାଣି, ନରମ ହେଇଗଲାଣି ଦେଖନ୍ତୁ। ତା ସହିତ ଆମେ ମସଲାକୁ ଢାଳିଦେବା। ଦେଖନ୍ତୁ, ଆମେ ସେଥିରେ ହଳଦୀ ଆଉ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଆଉ ଲୁଣ ମୁଁ ପକେଇଛି ଅଲରେଡ଼ି, ଅଳ୍ପ ଲୁଣ ଦେବା। ତାକୁ ଟିକେ ଏମିତି କଲେ କ'ଣ ହେବ ନା, ତରକାରୀ ଟିକେ ଆମର ଭଲ ଲାଗିବ, ଯେକି କଞ୍ଚା କଞ୍ଚା ରହିବନି। ଦେଖନ୍ତୁ, ଏବେ ଆମ ମସଲା ହେଇଯାଇଛି। ଏବେ ଆଳୁ ପକାଇଦେବା, ଆଳୁ ସାରୁ ଟିକେ ଏମିତି ଟିକେ ଗୋଳେଇଦେବା। ତା ସହିତ ତାପରେ ପାଣି ଦେଇଦେବା ଆମେ। ଗୋଳେଇ ନେଲେ ତାପରେ ପାଣି ଦେଇଦେବା। ଯେତିକି ଗ୍ରେଭି ଯାହାର ଦରକାର, ଯେତିକି ଝୋଳ, ସେଇ ହିସାବରେ ପାଣି ଦେବେ। ଏବେ ଆମେ ପାଣି ଦେଇଦେଲେ, ଏବେ ଘୋଡ଼େଇ ଦେବା, ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ଏବେ ଦେଖିଦେବା, ଆଳୁଟି ଫୁଟିଗଲାଣି। ଏବେ ଆମେ ଛୁଇଁକି ପକାଇଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଏବେ ଛୁଇଁ, ଆଳୁ, ସାରୁ ସିଝିବା ପାଇଁ ଛାଡ଼ିଦେବା। ଆମର ଏବେ ଝୋଳ ଫୁଟିକି ସବୁ ସିଝି ଯାଇଛି ନା ଦେଖିବା। ଏବେ ବୋଧେ ସବୁ ପ୍ରାୟ ସିଝି ଯାଇଛି। ଦେଖନ୍ତୁ, ସାରୁ ସିଝି ଯାଇଛି, ଆଳୁ ବି ସିଝି ଯାଇଛି, ଏଇ ଆଳୁ ବି ସିଝି ଯାଇଛି, ଛୁଇଁ ବି ସିଝି ଯାଇଛି, ସବୁ ଏବେ ସିଝି ଯାଇଛି। ଆମେ ଏବେ ବାଇଗଣକୁ ପକାଇଦେବା। ବାଇଗଣକୁ ପକାଇଦେବା, କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ ହେଇସାରିଛି, 2 ମିନିଟ୍ ହେଇଯାଇଛି। ଏବେ ଆମେ କାଢ଼ିଦେବା। ଆମ ତରକାରୀଟି ହେଇସାରିଛି, ଆମେ କାଢ଼ିଦେବା ବଘାରିବା ପାଇଁ। ଦେଖନ୍ତୁ, କଢ଼େଇକି ଧୋଇ ନେବା। ତା ଦେହରେ ଏଇ ସମୟରେ ଆମେ ବଢ଼ିକି ପକାଇଦେବା। ତରକାରୀରେ ଆମେ ବଢ଼ି ଏବେ ପକାଇଦେଲେ। ଦେଖନ୍ତୁ, ଏବେ ବଢ଼ି ପକାଇ ଦେଇଛି ତରକାରୀରେ। ତାକୁ ଆମେ ଏବେ ବଘାରିବା ତରକାରୀ ଟିକେ। ଏବେ କଢ଼େଇ ତାତି ଯାଇଛି, ତେଲ ଆମେ ଦେଇଦେବା ବଘାରିବା ପାଇଁ। ଗୋଟେ ଚାମଚ ତେଲ ଦେଇଛି ମାତ୍ର, ଛୋଟ ଚାମଚଟେ। ତାପରେ ଶୁଖିଲା ଲଙ୍କା ପକାଇଦେବା ଗୋଟେ। ଫୁଟଣକୁ ପକାଇଦେବା। ଫୁଟଣ ପକାଇଦେଲେ, ଏବେ ପିଆଜକୁ ପକାଇଦେବା। ପକାଇଦେଇ ପିଆଜଟାକୁ ଟିକେ ଜାରି ହେବାକୁ ଛାଡ଼ିଦେବା। ଜାରି ହେଇଯାଉ। ଏବେ ପିଆଜଟି ଜାରି ହେଇଯାଇଛି, ଦେଖନ୍ତୁ, ଲାଲ ପଡ଼ିଯାଇଛି ପିଆଜ। ଏବେ ତରକାରୀକି ଢାଳିଦେବା। ତରକାରୀକି ଢାଳିଦେଲେ ଆମେ। ଏବେ ତରକାରୀ ଆମର ପ୍ରସ୍ତୁତ ହେଇଗଲା। ତା ଦେହରେ ଆମେ ଧନିଆ ପତ୍ର ଦେଇଦେବା। ଏବେ ଆମର ସଜନା ଛୁଇଁ ତରକାରୀ, ସଜନା ଛୁଇଁ ତରକାରୀ ପ୍ରସ୍ତୁତ ହେଇସାରିଛି। ଆମେ ତାକୁ ଗୋଟେ ଜାଗାକୁ ଏବେ କାଢ଼ି ନେବା। ଗ୍ୟାସକୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର ସଜନା ଛୁଇଁ ତରକାରୀ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ କେମିତି ହେଇଛି ତରକାରୀଟି କରିକି ଖାଇବେ ଆଉ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ସଜନା ଛୁଇଁ ତରକାରୀ। ରହୁଛି।